ବଜରଙ୍ଗ ଦଳ କର୍ମୀଙ୍କ ଦ୍ବାରା ବେଆଇନ ଗୋରୁ ଚାଲାଣ ବେଳେ ଗାଡ଼ି ଅଟକ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ବମ୍ଫକୁଦ ନିକଟରେ ଖୋର୍ଦ୍ଧା ବେଗୁନିଆରୁ କଲିକତା ଅଭିମୁଖେ ଯାଉଥିବା ଏକ ବେଆଇନ ଭାବେ ଗୋରୁ ବୋଝେଇ କଣ୍ଟେନର ଟ୍ରକକୁ ଅଟକାଇ ପୋଲିସ ଜିମା ଦେଇଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ସୂଚନାଯୋଗ୍ୟ, ଏହି କଣ୍ଟେନର ଟ୍ରକ୍ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଗୋରୁ ଥିବା ବେଳେ ସେହି ଗୋରୁ ମଧ୍ୟରୁ କେତେକ ମୃତ ଅବସ୍ଥାରେ ଅଛନ୍ତି। ଏନେଇ ଖବର ପାଇ ଘଟଣାସ୍ଥଳରେ କଟକ ସଦର ଥାନା ପୋଲିସ ପହଞ୍ଚି ଗୋରୁ ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛି। ଏହି ଗୋରୁ ଚାଲାଣ ଗାଡ଼ିକୁ ସୁରକ୍ଷା ଦେଇ ରାସ୍ତାରେ ନେଉଥିବା ଏକ ଚାରିଚକିଆ ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ଆଜି ଯେଉଁ ବେଆଇନ ଗୋଚାଲାଣ ଗାଡ଼ି ଧରାହେଇଛି, ଏଇଟା ଦୁଃଖର କଥା ଆଜ୍ଞା। ବାରମ୍ବାର ଏହିପରି ବେଆଇନ କାର୍ଯ୍ୟ ଚାଲିଛି। ଏହାପରେ ଗୋଟେ ଆଙ୍କୁଶ ଆଣିବା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦେଇ ସାରିଲୁଣି ଏବଂ ହାଇକୋର୍ଟଙ୍କ ମଧ୍ୟରେ କଡ଼ା ନିର୍ଦ୍ଦେଶ ହେଲାଣି। ଦୁଃଖର କଥା, ଏଠି ପ୍ରଶାସନିକ ବ୍ୟବସ୍ଥା କିଛି ଅବହେଳା ରହୁଛି, ଯେଉଁଠି ନିରୀହ ଗୋମାତା ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ କଲିକତା ଏବଂ ଆନ୍ଧ୍ରରେ ହତ୍ୟା ହେବା ପାଇଁ ଯାଉଛନ୍ତି। କିନ୍ତୁ ଆଜିର ଯେଉଁ ବ୍ୟବସ୍ଥା, ବେଗୁନିଆରୁ ଆସୁଥିଲା କଲିକତା କଂସାଇଖାନା ପାଇଁ ଗାଡ଼ି, ଏ ପ୍ରଥମ ଗାଡ଼ିଟି। ଏହାକୁ ଆମର ବାହିନୀର ଏବଂ ଅନ୍ୟ କର୍ମକର୍ତ୍ତା ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ସମସ୍ତଙ୍କ ଉଦ୍ୟମରେ ଏଇଟା ଧରାହେଲା। ଧରାହେଲା ପରେ ଫୁଲନଖରା ପାଖରେ ପ୍ରାୟ 20 ମିନିଟରୁ 25 ମିନିଟ୍ ପର୍ଯ୍ୟନ୍ତ ଧସ୍ତାଧସ୍ତି ହେଇଛି, ଯେଉଁଟାକି ତାଙ୍କର ଯେଉଁ ଗୁଣ୍ଡାମାନେ ଆସୁଥିଲେ ବୋଲେରୋରେ, ସେମାନେ ବିଭିନ୍ନ ମାରଣାସ୍ତ୍ର ଏବଂ ଖଣ୍ଡା, ତରୁଆଲ, ବମ୍ ପକାଇ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରନ୍ତି। ଏଭଳି ଧସ୍ତାଧସ୍ତି ହେଲା ପରେ ଏ ଗୋମାତାଙ୍କୁ ଏଠାରୁ ଉଦ୍ଧାର କରାଯାଇଛି। ଏଥିରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଗୋମାତା ଅତି ଦୟନୀୟ ଭାବରେ ଯେଉଁ ନାହିଁ ବନ୍ଧା ହେଇ ଏବଂ ଆଳୁ ବସ୍ତା ପରି ନଦା ହେଇକି ଯାଉଛନ୍ତି। ଆଜି ଏତିକି କହିବା ପାଇଁ ଚାହେଁ, ଏହାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଡ଼ା ନଜର ଦେବା ଦରକାର। ଏ ଆସନ୍ତା ଦିନରେ ଯଦି ଏପରି ହୁଏ, ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ବଜରଙ୍ଗ ଦଳ ଏବଂ ସମସ୍ତ ହିନ୍ଦୁ ସଂଗଠନ ତରଫରୁ କଡ଼ା ଆଇନ, କଡ଼ା ପଦକ୍ଷେପ ନିଆଯିବ ବୋଲି ମୋର ଏଇଟା ହେଉଛି ଆଜିର।